କାଲି ଛାଡ଼ି ପରଦିନ ଏନଗେଜମେଣ୍ଟ। ମୋ ହାତରେ ଆଉ ବେଶୀ ଟାଇମ୍ ବି ନାହିଁ, ଯାହା ଖାଲି ଆଜି ଆଉ କାଲି ଦିନଟା। ଏନଗେଜମେଣ୍ଟ ପାଇଁ ମୁଁ ଏଯାଏଁ କିଛି ବି ପ୍ରିପାରେସନ୍ କରିନି। ଏତେ ଶୀଘ୍ର ଏସବୁ କେମିତି ସମ୍ଭବ?
କାହିଁକି ସମ୍ଭବ ନୁହଁ ପ୍ରିୟାଂଶୁ? ତମେ ତମ ଏଙ୍ଗେଜମେଣ୍ଟ ପାଇଁ ଜମା ବି ଟେନସନ୍ ନିଅନି। ପ୍ରିପାରେସନ୍ କରିବାରେ ଟିକେ ହେଲେ ବି ପ୍ରୋବ୍ଲେମ୍ ହେବନି। ତାପରେ ତମ ସହିତ ମୁଁ ଅଛି ନା, ମୁଁ ତମକୁ ଏସବୁରେ ହେଲ୍ପ କରିବି ଆଉ ଏଙ୍ଗେଜମେଣ୍ଟର ଆରେଞ୍ଜମେଣ୍ଟ ବି ଠିକ୍ ଟାଇମ୍ରେ ସରିବ। Don't worry Priyanshu.
ପ୍ରାପ୍ତି, ପ୍ରାପ୍ତି, କାହିଁକି ତମେ ମୋ ଭାବନାରେ ଆସି ମତେ ଏମିତି ମିଛ ପ୍ରତିଶ୍ରୁତି ଦଉଛ? ମୁଁ ଜାଣିଛି ପ୍ରାପ୍ତି, ତମେ ଏବେ ବି ମୋ ଉପରେ ଅଭିମାନ କରୁଛ। ତମକୁ ଏତେ ଥର ସରି କହିଲା ପରେ ବି ତ ମୋ ଉପରେ ଏମିତି ଅଭିମାନ କରିଥିବ ମୁଁ ଜାଣିନଥିଲି। ଅଙ୍କଲ ନମସ୍କାର।
ହଁ ବେଟା, ଭଗବାନ ତାକୁ ଭଲ ରଖନ୍ତୁ। ବେଟା, ତମ ମା ମୋତେ ଏବେ କଲ୍ କରିଥିଲେ, ଆଉ ସିଏ ପହରଦିନ ଫ୍ଲୋରାର ଆଉ ତମର ଏନଗେଜମେଣ୍ଟ କରିବା ପାଇଁ ରାଜି ହେଇଯାଇଛନ୍ତି। ଏ କଥା ଶୁଣିକି ମୋତେ ବହୁତ ଖୁସି ଲାଗିଲା। ପ୍ରିୟାଂଶୁ ବେଟା, ମୁଁ ତମକୁ ଆଗରୁ କହୁନଥିଲି ତମ ମା ମୋ କଥା ନିଶ୍ଚୟ ରଖିବେ। ହଉ, ସେ କଥା ଛାଡ଼। କଥା କ'ଣ କି ବେଟା, ଏନଗେଜମେଣ୍ଟ ପାଇଁ ଯଦି କିଛି ତମର ସାହାଯ୍ୟ ଦରକାର ତାହେଲେ ତମେ ମୋତେ କହିବ, ମୁଁ ତମକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରେଡ଼ି ଅଛି।
Thank you uncle.
ଆଉ ହଁ, ଆଉ ଗୋଟେ କଥା, ଏନଗେଜମେଣ୍ଟ ପାଇଁ ଯଦି କିଛି ଟଙ୍କା ପଇସା ବି ଦରକାର ପଡ଼େ ନା, ତାହେଲେ ପ୍ଲିଜ୍ ତମେ ମୋତେ କହିବ। ମୁଁ ଏସବୁ କହୁଛି ବୋଲି ତମେ ମୋତେ ଖରାପ ହେବନି ପ୍ରିୟାଂଶୁ। ଜଣଙ୍କର ଅସୁବିଧା ବେଳେ ଅନ୍ୟ ଜଣେ ନିଜ ଆଡ଼ୁ ସାହାଯ୍ୟର ହାତ ବଢ଼ାଇବା ଉଚିତ, କାହିଁକି ନା ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି ଯିଏକି ନିଜର ଅସୁବିଧା ଅନ୍ୟ କାହା ପାଖରେ ପ୍ରକାଶ କରିପାରନ୍ତିନି କି କହିବା ପାଇଁ ସାହସ ବି କରିପାରନ୍ତିନି। ଆଉ ଏ କିଛି ଦିନ ପରେ ତମ ଫ୍ୟାମିଲି ଆଉ ଆମ ଫ୍ୟାମିଲି ଗୋଟେ ହେଇଯିବ ନା, ସୋ you don't mind. ସେମିତିରେ ବି ତମେ ମୋ ଭାବି ଜ୍ୱାଇଁ, ମାନେ ମୋ ପୁଅ କହିଲେ ଚଳେ। କଥା କ'ଣ କି ବେଟା, ଏବେ ଏନଗେଜମେଣ୍ଟକୁ ନେଇ ତମ ଫ୍ୟାମିଲିର ମାନେ ସମସ୍ତଙ୍କ ପାଇଁ ବହୁତ ଗୁଡ଼ିଏ ଜିନିଷ ତ ସପିଂ କରିବାର ଥିବ ନା। ପ୍ରିୟାଂଶୁ, ତମେ ତ ଫ୍ଲୋରାକୁ ଭଲ ଭାବରେ ଜାଣିଛ, ତା ପସନ୍ଦ ନାପସନ୍ଦ ବିଷୟରେ ବି ଜାଣିଛ। ସେ ଟିକେ କଷ୍ଟଲି ଜିନିଷକୁ ଭଲ ପାଏ। ଆଉ ତମେ ତ ନିଶ୍ଚୟ ଗୋଟେ ଭଲ ଜୁଏଲାରୀ ଦୋକାନରୁ ଗୋଟେ ଦାମୀ ରିଙ୍ଗ ତ ମିନିମମ୍ କିଣିବ ବୋଲି ତ ଭାବିଥିବ ନା। ତେଣୁ ମୋ କହିବା କଥା, ସପିଂ କରିବାକୁ ନେଇ ଯଦି ପଇସା ପତ୍ରର କିଛି ଅସୁବିଧା ଥାଏ ତାହେଲେ ୱିଦାଉଟ୍ ଏନି ହେଜିଟେସନ୍ ତ ମୋତେ ଜଣାଇବ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଓକେ?